ଚଳିତ ବର୍ଷ ଗାଡ଼ିମାନଙ୍କରେ ଅଗ୍ନିକାଣ୍ଡର ସଂଖ୍ୟା ବଢ଼ିଛି। ଗଲା ବର୍ଷ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ 4 ମାସ ଭିତରେ 183 ଘଟଣା ଘଟିଥିଲା ବେଳେ ଏଇ 4 ମାସ ଭିତରେ ଏ ବର୍ଷ ପାଖାପାଖି 349ଟି ଘଟଣା ପଞ୍ଜୀକୃତ ହେଇଛି। ହୁଏତ ଅଧିକା ଘଟଣା ଘଟିଥାଇପାରେ। ଆମେ ଯାହା ଚିନ୍ତା କରୁଛୁ ଯେ ଯେହେତୁ ଇଭିର ବ୍ୟବହାର ବଢ଼ୁଛି ଏବଂ ଗାଡ଼ିର ମାଲିକମାନେ ବା ଚାଳକମାନେ ଯଥେଷ୍ଟ ଯତ୍ନବାନ ହେଉନାହାନ୍ତି, ତେଣୁ ଆମକୁ ଟିକେ ଅଧିକା ସଚେତନତା ଏ ଦିଗରେ ସୃଷ୍ଟି କରିବାକୁ ପଡ଼ିବ, ଅଧିକା ସଚେତନ ହେବାକୁ ପଡ଼ିବ। ଇଭିରେ ଗୋଟେ ବ୍ୟାଟେରୀ ଥାଏ ଏବଂ ସେ ବ୍ୟାଟେରୀର ଯତ୍ନ ସମସ୍ତଙ୍କୁ ନେବାକୁ ପଡ଼େ। ତାର ଚାର୍ଜ କରିବା ପାଇଁ ଯେଉଁ ଚାର୍ଜିଂ ପାଇଁ ଯେଉଁ ଯନ୍ତ୍ରପାତି, ଯେଉଁ ତାର ଦିଆଯାଇଥାଏ ବା ଇକ୍ୱିପମେଣ୍ଟ ଦେଇଛନ୍ତି, ଓରିଜିନାଲ୍ ଯେଉଁଟା କମ୍ପାନୀ ଦେଇଛି ତାକୁ ହିଁ ବ୍ୟବହାର କରିବା କଥା। ସେଥିରେ କୌଣସି ସର୍କିଟଟା ପୁରାପୁରି ସାଧାରଣ ଅନ୍ୟ ଇଲେକ୍ଟ୍ରିକ୍ ସର୍କିଟ୍ ଠାରୁ ଅଲଗା ହେବା କଥା। ଏବଂ ଯଦି ସେ ଯନ୍ତ୍ର ଖରାପ ହେଲା, ଯେଉଁ ଚାର୍ଜିଂ ୱେୟାରଟି ଖରାପ ହେଲା ବା ପ୍ଲଗ୍ଟି ଖରାପ ହେଲା ବା ଯାହା ଇକ୍ୱିପମେଣ୍ଟ ଖରାପ ହେଲା, ତାହେଲେ ସେଇ କମ୍ପାନୀରୁ ପୁଣି ଯାଇକରି ସେ ଓରିଜିନାଲ୍ ଜିନିଷ ଆଣିବା କଥା। ଆଉ ଗୋଟେ ଆମେ ଦେଖୁଛୁ ଯେ ଯେତେବେଳେ ଗାଡ଼ିଟି ବ୍ୟବହାର କରି ଆସିଛନ୍ତି ଏବଂ ବ୍ୟାଟେରୀଟି ତାତିଛି ବା ଗାଡ଼ିଟି ତାତିଛି, ସାଙ୍ଗେ ସାଙ୍ଗେ ତାକୁ ଚାର୍ଜରେ ବସେଇ ଦେଉଛନ୍ତି। ତା କରନ୍ତୁ ନାହିଁ, ଅଧିକା ଚାର୍ଜ କରନ୍ତୁ ନାହିଁ। ଛୋଟ ଗୋଟେ ଫାୟାର ଏକ୍ସଟିଂଗୁଇସର ରଖନ୍ତୁ। ଆଉ ମନେ ରଖନ୍ତୁ, ଏ ଗାଡ଼ି ଗୁଡ଼ିକର ନିୟମିତ ଚେକିଂ ଦରକାର। ତାର ଯେଉଁ ଅଥରାଇଜ୍ ଡିଲର ଅଛନ୍ତି ବା ତାଙ୍କର ମେକାନିକ୍ ଅଛନ୍ତି, ଯେଉଁମାନେ ଜାଣିଛନ୍ତି, ତାର ଯେଉଁ ମେଣ୍ଟେନାନ୍ସ ସ୍କେଡ୍ୟୁଲ୍ ଅଛି, ଯେଉଁ ଅନୁସାରେ ସେମାନେ ଚେକ୍ କରିବା କଥା ଏବଂ ତାର ମେଣ୍ଟେନାନ୍ସ କରିବା କଥା, ତା କରିବା ଦରକାର। ଅନ୍ୟ ଗାଡ଼ିମାନଙ୍କରେ ମଧ୍ୟ ସେଇ ସମାନ ପ୍ରକାର ଆମେ ଦେଖୁଛେ, ଯେଉଁ ଇଲେକ୍ଟ୍ରିକାଲ ତାର ଗୁଡ଼ିକ ଲୁଜ୍ ରହୁଛି ଏବଂ ସେଇଥିରୁ ଅନେକ ସମୟରେ ଅଗ୍ନିକାଣ୍ଡ ସୃଷ୍ଟି ହେଉଛି। ତେଣୁ ଯେହେତୁ ଏଇ ସଂଖ୍ୟା ଗୁଡ଼ିକ ବଢ଼ୁଛି ଏବଂ ଦୁର୍ଘଟଣା ଘଟୁଛି, ତେଣୁ ସବୁ ଗାଡ଼ି ଚାଳକଙ୍କୁ ଆମେ ଅନୁରୋଧ କରିବୁ ଏ ଦିଗରେ ସଚେତନ ହେବେ, ଗାଡ଼ିରେ ଗୋଟେ ଛୋଟ ଫାୟାର ଏକ୍ସଟିଂଗୁଇସର ରଖିବେ ଏବଂ କେମିତି ଯଦି କେଉଁଠି ଗାଡ଼ି ତାତୁଛି, ତାର ଗୁଡ଼ାକ ତାତୁଛି, ତାକୁ ନିର୍ଦ୍ଦିଷ୍ଟ ଭାବେ ଚେକ୍ କରିକି ତାର ମରାମତି କରେଇବେ। ଯଦି ଆମେ ଟିକେ ସଚେତନ ହେବା, ତାହେଲେ ଏ ପ୍ରକାର ଅଗ୍ନିକାଣ୍ଡକୁ ଆମେ ପ୍ରତିରୋଧ କରିପାରିବା।